ଇମର୍ଜେନ୍ସି ପରେ ଜନତା ପାର୍ଟି ବି ମୁଁ ଗଢ଼ିଥିଲି ଏବଂ ଏ ସଂଗଠନକୁ ମଧ୍ୟ ମୁଁ ଗଢ଼ିଥିଲି। 1970 ମସିହାରେ 16 ବର୍ଷରେ ଭାରତବର୍ଷର ପ୍ରଥମ କୃଷି ଆନ୍ଦୋଳନ ହେଇଥିଲା ଗଞ୍ଜାମ ସହରରେ, ଯେତେବେଳେ 400 ଲୋକ ମୋଥିଲେ ଜେଲ୍ ଯାଇଥିଲେ, ମୁଁ ଜେଲରେ ଏମଏ ପରୀକ୍ଷା ଦେଇଥିଲି। ଏ ମୋର ଯୋଗ୍ୟତା ହେଲା ନାହିଁ। ମତେ ଟିକଟ ଦେବି କହିଲେ ବିଜେପି, କହିଲେ ଆମେ ଆସେସ୍ କରୁଛୁ। ଭଲ କଥା, ଆସେସ୍ କରନ୍ତୁ, ମୋର କିଛି କଳା ଦାଗ ନାହିଁ, ମୁଁ ଜଣେ ହମ୍ବଲ ୱାର୍କର, 50,000 ଲୋକଙ୍କୁ ସେବା କରିଛି। କିନ୍ତୁ ମୋର ମାସ ମାସରେ ଆସେସ୍ କରାଗଲା, କିନ୍ତୁ 2 ମିନିଟ୍ ଭିତରେ ବ୍ରହ୍ମପୁର ଆଉ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଆସେସ୍ କରିଦେଲେ ଏବଂ ତାଙ୍କୁ ଘୋଷଣା କରିଦେଲେ ପ୍ରାର୍ଥୀ। ମୋର ଫେଲୁଅର ହେଲା, ମୁଁ ଫେଲ୍ କରିଗଲି ତାଙ୍କ ଆସେସମେଣ୍ଟରେ। ବର୍ତ୍ତମାନ ଆସେସମେଣ୍ଟ ଲୋକେ କରିବେ। ବର୍ତ୍ତମାନ ଛତ୍ରପୁର, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଲୋକ ନାଗରିକମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସେସ୍ କରନ୍ତୁ ଯେ ଆମେ କେତେ ଦୂର, ଆମର କିଛି କଳା ଦାଗ ନାହିଁ। ଆପଣ ଜାଣନ୍ତି ସାମ୍ବାଦିକ ବନ୍ଧୁମାନେ, ବି ଗୋଟେ ସାମ୍ବାଦିକ ଥିଲି 1995 ବିଜୟ ସମୟରେ, ପରବର୍ତ୍ତୀ ଯୋଜନା ପଡ଼ୁଥିଲା ବେଳେ, ଏବେ ମଧ୍ୟ ଯେତେବେଳେ ଘୋଷଣା ହେଲା ଇଲେକ୍ସନ, ମୋ କୋଡ୍ ଅଫ୍ କଣ୍ଡକ୍ଟ, ମୁଁ ଅଧଘଣ୍ଟା ଭିତରେ ଇସ୍ତଫା ଦେଇଛି। ମୁଁ କ୍ଷମତା ପାଖକୁ ଯାଇନାହିଁ, କିନ୍ତୁ କିଛି ନୀତି, କିଛି ଭ୍ୟାଲୁକୁ ନିଶ୍ଚିତ ଭାବରେ ମୁଁ କହିବି ମୁଁ ଧରି ରଖିଛି ଏବଂ ମୁଁ କୃତଜ୍ଞତା ଜ୍ଞାପନ କରୁଛି ମନମୋହନ ଭାଇକି, ସମୀର ଭାଇକୁ, ଧର୍ମେନ୍ଦ୍ର ଭାଇଙ୍କୁ, ମୋର ପୁରୁଣା ସାଥୀ, ଯେଉଁମାନେ ମୋତେ ଜାଣନ୍ତି, ମୋର କର୍ମ ଜାଣନ୍ତି, ମୋତେ ଆଜି ଡାକିକି ମିଶାଇଛନ୍ତି। ମୁଁ ତାଙ୍କର ଚିରଋଣୀ। ମୁଁ ଦଳର ନିଷ୍ଠାପର ଜଣେ କର୍ମୀ ହିସାବରେ, ମୁଁ ସବୁବେଳେ କର୍ମୀ ହିସାବରେ ସେବା କରେ, ମୁଁ କେବେ ନେତା ହେଇନାହିଁ। ମୁଁ ଆଶା କରୁଛି ଆପଣ ଆଉ ଗୋଟେ କଥା କହିଦେଉଛି, ଭାରତବର୍ଷରେ ଆପଣ ଜାଣନ୍ତି ଯେ ମୁଁ ଛାଡ଼ିଥିଲି ବିଜେପି ଜଣେ ଲୋକ ଲାଗି, ଆଉ କିଛି କାରଣ ନଥିଲା, ସେ ମୋତେ ବ୍ୟବହାର ଠିକ କଲେ ନାହିଁ, ତାଙ୍କୁ ଆମଦାନୀ କରିକି ସେ ଦଳ ନେଇଛି ଏବେ।
ଭୃଗୁ ପାଇଁ ଭୃଗୁ।
ଆଉ କଣ କହିବା, ଆପଣ ବୁଝିଯାଇଥିବେ। ମୁଁ ସେତେବେଳେ ବର୍ଣ୍ଣନା ଲେଖିଥିଲି ଯେ ମୁଁ ତ ଅପମାନିତ ଅନୁଭବ କଲି, କିନ୍ତୁ ପ୍ରତିକାର ହେଇପାରିଲାନି, ଦୁଃଖରେ ମୁଁ ଛାଡ଼ିଦେଲି।
ଆପଣ କହିଲେ
ମୁଁ ଆଶା କରୁଛି ଏ ଦଳ ଗୋଟେ ଶୃଙ୍ଖଳିତ ଦଳ।
ଗଞ୍ଜାମକୁ ଜିରୋ କରିବେ, ଜିରୋ କରିବେ ବୋଲି।
ଦ୍ୱିତୀୟ କଥା ହେଉଛି, କିଛି ଦିନ ତଳେ ଆପଣ ଜାଣନ୍ତି ଆମର ମୁଖ୍ୟ କାର୍ପଟଦାର ବିଜେଡିର ଗୋଟେ କଥା କହିଲେ ଯାହା ସମ୍ବାଦରେ ବାହାରିଥିଲା। ମୁଁ କଣ ଆପଣଙ୍କୁ ଆପଣଙ୍କ କଥା ଦେଖାଉଛି, କଣ ସେ କହିଲେ ନା ନରେନ୍ଦ୍ର ମୋଦି ମହାନ ନେତା, ଭାରତରେ ପ୍ରଧାନମନ୍ତ୍ରୀ ହେବା ଉଚିତ। ତାଙ୍କ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ବିଜେପିରେ ଯୋଗ ଦେଲି। ଏଇଟା ତାଙ୍କ ସଂକଳ୍ପ ଥିଲା। କହିଲେ ଯେ ଆମେ ଆଲାଏନ୍ସ କରିବୁ। ମନମୋହନ ଭାଇ ଡେ ୱାନ୍ରୁ କହୁଛନ୍ତି ନୋ will return, ଆମେ ସିଙ୍ଗଲ ହ୍ୟାଣ୍ଡଲି ପାୱାରକୁ ଆସିବୁ, ଆମେ ଆଲାଏନ୍ସ କରିବୁ ନାହିଁ। କିନ୍ତୁ ସେ ଆଲାଏନ୍ସ କରିବା ପାଇଁ କାହିଁ ଚାହୁଁଥିଲେ? ଯେ ଜାଣୁଥିଲେ ଯେ ହାରିବେ ବୋଲି। ଏବଂ ଶେଷରେ କହିଲେ ଯେ ନରେନ୍ଦ୍ର ମୋଦି ମହାନ ନେତା। ଏଇଟା ସମ୍ବାଦ ଆପଣ କହୁଛି ୱେଡନେସ୍ 20 ମାର୍ଚ୍ଚ 24ରେ ବାହାରିଛି ପେପରରେ। ଆଉ ସେଇ ମହାନ ନେତାଙ୍କୁ ଆମେ କାହିଁକି ବିଜେପିରେ କାମ କରିବୁ? ଆମେ ବିଜେପି ରହିକି କାହିଁକି ମହାନ ନେତାଙ୍କ ସେବା କରିବୁ ନାହିଁ?
ରଖିକି ରଖିଲେ ଆମେ କରି କର୍ପୋରେଟ ଲୋକ।
ଡାଇରେକ୍ଟଲି we work for ସେଇ ମହାନ ନେତା। ତେଣୁ ଆଶା କରୁଛି ସେ ନିଜେ ତାଙ୍କର ଯୋଉ ସଂକଳ୍ପ ଘୋଷଣା କରିଥିଲେ ଏ ମହାନ ନେତା କେମିତି କ୍ଷମତାକୁ ଆସନ୍ତୁ, ସେ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ବିଜେପିରେ ପ୍ରବେଶ କଲି। ଆପଣମାନଙ୍କୁ ଧନ୍ୟବାଦ। ମୁଁ ଏକଥା ମୁଁ ତ କିଛି ଯାହା କହେ ସବୁବେଳେ ବହୁତ କହନ୍ତି ଯେ ଭାରି ମାନେ ରୋକଠୋକ କହିଦିଏ, ସେ ଗୋଟେ ମୋର ହୋଇପାରେ, ଠିକ ହୋଇପାରେ।
ଭଲ ରିଜନଟା ଦେଲେ। ହଁ, ଭଲ ବଢିଆ ରିଜନଟା ଦେଲେ। ମାଇକ୍ ମାଇକ୍
ଏ କଥା ବର୍ତ୍ତମାନ ଅଛି, ବର୍ତ୍ତମାନ ମଧ୍ୟରେ ଅଛି। ପ୍ରାର୍ଥୀ ତାଙ୍କ ଲୋକ ଦଉନାହାନ୍ତି, ସବୁ ବିଜେପିରୁ ନେଇ ଦଉଛନ୍ତି। ତାଙ୍କର ଯୋଗ୍ୟତା ଲୋକ କି ନାହାନ୍ତି ଜଣାପଡୁଛି। ତ ବିଜେପିରେ ଯୋଗ୍ୟତା ଲୋକ ଅଛନ୍ତି ବୋଲି ଏଠୁ ସେ ମାନେ ଇମ୍ପୋର୍ଟ କରୁଛନ୍ତି। ଏ ପରିସ୍ଥିତିରେ ବିଜେପି ଏକ ଶୃଙ୍ଖଳିତ ଦଳ। ଆଉ ଏଇପାଳି ତ ସେମାନେ ନିଜେ କହିଦେଲେ ଆମେ ଆସିବୁନି କ୍ଷମତାକୁ। ଆଉ ଯଦି ତମେ ଚାହୁଁଛ ଓଡ଼ିଶାର ସ୍ୱାର୍ଥ ପାଇଁ, ତମେ ଚାହୁଁଥିଲ କଣ କରିବା ପାଇଁ, ଆପଣଙ୍କର ଆଲାଏନ୍ସ କରିବା ପାଇଁ, କାହିଁକି ଭାଙ୍ଗିଲ 2009 ମସିହାରେ? କଣ କାରଣ ଯୋଗୁଁ ତମେ ଭାଙ୍ଗିଥିଲ? ଏବେ ତମେ ଓଡ଼ିଶା ସ୍ୱାର୍ଥ ମନେ ପଡ଼ିଲା? ଓଡ଼ିଶାର ସ୍ୱାର୍ଥକୁ ସବୁ ଦଳ ସମାନ ଭାବରେ ଗ୍ରହଣ କରୁଛନ୍ତି ଏବଂ ବିଜେପି ଅଧିକ ଭାବରେ ଓଡ଼ିଶାର ସ୍ୱାର୍ଥକୁ ଜଗିପାରିବ। ଏଇଟା ନେତୃତ୍ୱ ଅଛି, ଏଇଟା ଆଲୋଚନା ଅଛି, ଏଇଟା ଡିବେଟ୍ ହେଉଛି, ଏଇଟା ଅଫିସ ଖୋଲା ରହୁଛି, କର୍ମୀ ଆସି ଭେଟି ପାରୁଛନ୍ତି, ଗ୍ରିଭେନ୍ସ କରିପାରୁଛନ୍ତି। ମୁଁ ଆଶା କରୁଛି ଯେ ଗଣତାନ୍ତ୍ରିକ ଏକ ରିପବ୍ଲିକାନ ସିଷ୍ଟମରେ ଯାହା ହେଉଛି ବର୍ତ୍ତମାନ, ଯୋଉ ଭାବରେ ଦଳୀୟ ଗଣତନ୍ତ୍ର ଚାଲିବା କଥା, ତାର ସମସ୍ତ ଗୁଣ ଏଇ ବିଜେପିରେ ରହିଛି ଏବଂ ବିଜେପି ତାକୁ କାର୍ଯ୍ୟକାରୀ କରୁଛି।
मीटिंग पे है। हाँ,
ମୁଁ ଆଶା କରୁଛି ଏଇ ଶୁଭେଚ୍ଛା ନେଇକରି ଆପଣମାନଙ୍କର ମୁଁ ପୁଣି ଥରେ ଯୋଗଦେଲି।
ପାର୍ଟି ଅଫିସରେ ଅଛି, ମିଶ୍ରଣ ପର୍ବ ଚାଲିଛି, ଫ୍ରି ହେଇଯିବେ।
50 ବର୍ଷ ଗଞ୍ଜାମ ଜିଲ୍ଲାରେ ସେବା କରିଛି। ମୁଁ ଆଶା କରୁଛି ମୋର ଯୋଉ ଅପମାନ ହେଲା, ମତେ ଯେଭାବେ ହ୍ୟୁମିଲିଏଟ୍ କରାଗଲା, ନିଶ୍ଚିତ ଭାବରେ ଜନସାଧାରଣ ତାର ପ୍ରତିବାଦ କରିବେ ଏବଂ ଭୋଟ ଜରିଆରେ ପ୍ରତିବାଦକୁ ଦେବେ। ଏବଂ ଆଶା କରୁଛି ଆମର ଏମପି ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ବିଷୟରେ ଗୋଟେ କଥା କହିଦେଉଛି। 10 ବର୍ଷ ଧରିକିରି ତମେ ତାଙ୍କୁ ସବୁ ଦାୟିତ୍ୱ ଦେଇଥିଲ ପ୍ରଦୀପ ପାଣିଗ୍ରାହୀ, ସିଏ ଯାହା କହିଲେ ମୁଁ ତାଙ୍କ ଆଗରେ କହୁଛି, ମୋ ଟିକଟ ବି ସେ ରିକମେଣ୍ଡ କରିନଥିଲେ, ତାଙ୍କ ରିକମେଣ୍ଡ ଚାଲିଲା। ହଠାତ୍ କ'ଣ ଖରାପ ହେଇଗଲା ପ୍ରଦୀପ ପାଣିଗ୍ରାହୀ? ଯଦି ଖରାପ ତ ତାଙ୍କ ଉପରେ ରାଗ ଶିଖିଥାନ୍ତ, ତାଙ୍କ ସ୍ତ୍ରୀ କ'ଣ କଲେ, ତାଙ୍କ ଝିଅ କ'ଣ କଲେ, ପରିବାର ଉପରେ କେସ୍ କରିବ। ଏ ରିଭେଞ୍ଜଫୁଲ, ଏଭଳି ରିଭେଞ୍ଜଫୁଲ ଆକ୍ସନକୁ ମୁଁ କେବେ ଗଣତନ୍ତ୍ରରେ ବିଶ୍ୱାସ କରେ ନାହିଁ, ସରକାର ଯିଏ ଥାଉ ନା କାହିଁକି। ପ୍ରଦୀପ ପାଣିଗ୍ରାହୀ ଜିଲ୍ଲା ମନ୍ତ୍ରୀ ଥିଲେ, ପାରଳାଖେମୁଣ୍ଡି ଗଞ୍ଜାମ ଜିଲ୍ଲାରେ ବି ଥିଲେ, ପ୍ରଭାରୀ ଦାୟିତ୍ୱରେ ଥିଲେ। କ'ଣ ଅସୁବିଧା ହେଇଗଲା? କ'ଣ ଅସୁବିଧା ହେଇଗଲା? ହଠାତ୍ 10 ବର୍ଷ ପରେ ଗୋଟେ ଦିନ ତମେ କହିଦେଲେ ସେ ଖରାପ ହେଇଗଲେ ବୋଲି ମୁଁ ଆକୁ କାହିଁ ଗ୍ରହଣ କରିପାରିଲିନି। ମୋତେ ମିଡ଼ିଆ ବାସି କହିଲେ ବୋଲି ସେ ମୋର ଜିଲ୍ଲା ସଭାପତି ଥିଲେ, ମୁଁ ତାଙ୍କ ବିଷୟରେ କିଛି ଜାଣିନାହିଁ। କାଲି ପର୍ଯ୍ୟନ୍ତ ମୋର ସେ ନେତା ଥିଲେ, ମୁଁ ଆଜି କ'ଣ କହିବି ରାତିରେ? ଯେଉଁମାନେ ଜାଣିଛନ୍ତି ଏ କଥା କହୁଛି ତାଙ୍କୁ ପଚରା ଯାଇକରି। ତ ବର୍ତ୍ତମାନ ହେଉଛି ହଟଚମଟ ରାଜନୀତି ଚାଲିବ। ଓଡ଼ିଶା ରାଜନୀତିରେ କିଛି କଳା ପାହାଡ଼ ସୃଷ୍ଟି ହୋଇଛନ୍ତି, ଓଡ଼ିଶା ରାଜନୀତିରେ କିଛି କଳା ପାହାଡ଼ ସୃଷ୍ଟି ହୋଇଛନ୍ତି। ଏ କଳା ପାହାଡ଼ ଶାସନ ଅବସାନ ହେବ, ମନମୋହନ ଭାଇଙ୍କ ନେତୃତ୍ୱରେ ସରକାର ବିଜେପି ଗଢ଼ିବ ଏବଂ ଲୋକଙ୍କର ମଙ୍ଗଳ କରିବ। ଏ ଆଶା ରଖି ବକ୍ତବ୍ୟ ଶେଷ କରୁଛି। ମନମୋହନ ଭାଇଙ୍କୁ ଯେଭଳି ଭାବେ ମୋତେ ସମ୍ବର୍ଦ୍ଧନା ଦେଇଛି, କେବେ ନୁହେଁ, ମୁଁ ସେତେବେଳେ ନଥିଲି, ମୁଁ ତାଙ୍କ ଆଗରେ କହୁଥିଲି, ଆପଣ କହିଥିବେ, ମୁଁ ନଥିଲି ବି ମୋ କାର୍ଯ୍ୟ ବିଷୟରେ ପ୍ରଶଂସା କରୁଥିଲେ। ଆପଣ ଜାଣନ୍ତି, ସେ ଯେତେବେଳେ ମନ୍ତ୍ରୀ ଥିଲେ ବିଧାନସଭାର ଗୋଟିଏ ମିନିଟ୍ ଡେରି ହେଲା ବିଧାନସଭା ହେବା ପାଇଁ, ଶରତ କରବ କହିଲେ ଆପଣ ଯାଆନ୍ତୁ, ସୁରବାବୁଙ୍କର କାର୍ଯ୍ୟକ୍ରମରେ ମୁଁ ରହିଛି, ମୁଁ ସିବିଆଇ ପାଇଁ ବର୍ଷା ହେଲା, ଗୋଟେ ମିନିଟ୍ ଡେରି ପାଇଁ ମୁଁ ଶରତ କରବ କହିଦେଲି, ସ୍ୱର୍ଗରେ ଅଛନ୍ତି, ଯେ ଆପଣ ଇସ୍ତଫା ଦିଅନ୍ତୁ, ତାହେଲେ ମୁଁ ଇସ୍ତଫା ଦେବି। One minute delay is very serious. ସେଟା ତମର ଭୁଲ ନାହିଁ, ମୁଁ I have resign. ମୁଁ ଆଶା କରୁଛି ମୃତ୍ୟୁ ପର୍ଯ୍ୟନ୍ତ ଏ ଭ୍ୟାଲୁକୁ ମୁଁ ଜାବୁଡ଼ି ରଖିବି। ଏ ଭ୍ୟାଲୁ ମୋ ସମାଜ ପାଇଁ, ମୋର ଆଗାମୀ ପିଢ଼ି ପାଇଁ, ମୋର ଦଳ ପାଇଁ, ମୋର ସମାଜ ପାଇଁ ଏ ଭ୍ୟାଲୁକୁ ଭିଡ଼ି ରଖିକି ମୁଁ ଚାଲିବି। ଏ ଭ୍ୟାଲୁକୁ କେବେ ହେଲେ ମୁଁ ଛାଡ଼ିବି ନାହିଁ, ମୁଁ ଯୋଉଠି ଥାଉ ନା କାହିଁକି। ନମସ୍କାର, ଜୟ ହିନ୍ଦ।